ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ଉତ୍ତମ ମୋଟିଭେସନ ଆଉ ଗୋଟେ ନୂଆ ଭିଡ଼ିଓକୁ, ବହୁତ ହି ସୁନ୍ଦର ଭିଡ଼ିଓକୁ। ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ଗୋଟେ ମୁଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇକି ଆସିଛି, ଯୋଉ ଭିଡ଼ିଓଟି ଲୋକଙ୍କର ଉପହାସ ତୁମ ଜୀବନରେ ହସ। କାହିଁକି ମୁଁ ଏ କଥା କହୁଛି, ନିହାତି ମୋର ଗୋଟେ ଥରେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆପଣମାନେ ନିହାତି ବୁଝିପାରିବେ ଏ ଭିଡ଼ିଓର ଆକ୍ଚୁଆଲି ମତଲବ କ'ଣ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଏ ଭିଡ଼ିଓ ନିହାତି ଆପଣଙ୍କ ଲାଇଫରେ ନା ପରିବର୍ତ୍ତନ ଆଣିବ। ଲୋକଙ୍କର ଉପହାସ ତୁମ ଜୀବନ ହସ। ଦେଖନ୍ତୁ, ଏ ଦୁନିଆରେ ଆପଣଙ୍କୁ ଏମିତି ବହୁତ ଲୋକ ମିଳିଯିବେ, ଯେଉଁମାନେ ଯେତେବେଳେ ଆପଣ କୌଣସି କିଛି ଗୋଟେ କାମ କରିବା ପାଇଁ ଯାଉଥିବେ, ଆପଣ କିଛି ଗୋଟେ କାମ କରିବା ପାଇଁ ଭାବୁଥିବେ କିମ୍ବା ଆପଣ କୌଣସି କାମ କରୁଥିବେ, ଦେଖିଥିବେ ବହୁତ ଲୋକ ଏ ଦୁନିଆରେ ଅଛନ୍ତି, ଆପଣ ସାଇ ଭାଇ ପଡ଼ୋଶୀ ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନେ ସେ କାମକୁ ଦେଖିକି ଆପଣଙ୍କୁ ତାନା ମାରିବା ଷ୍ଟାର୍ଟ କରିବେ ଆଉ ଆପଣଙ୍କ ଉପରେ ହସିବେ, ଇଏ କ'ଣ କରୁଛି, ତା ଜୀବନରେ କ'ଣ କରିବ। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଏମିତି ଭାବନ୍ତି ଆଉ ଏମିତି କରନ୍ତି। ଗୋଟେ ଥର ଭାବନ୍ତୁ, ଯୋଉ ଲୋକ ଆଜି ତୁମ ଉପରେ ଉପହାସ କରୁଛି, ଯୋଉ ଲୋକ ଆଜି ତୁମ ଉପରେ ହସୁଛି, ନିଜ କାମକୁ ଏତେ ମେହନତର ସହିତ କରନ୍ତୁ, ଏତେ ସିଦ୍ଧତ ସହିତ କରନ୍ତୁ, ନିଜ କାମକୁ ଏତେ ଜି ଜାନ ଦେଇ କରନ୍ତୁ, ଯେମିତି ଦିନ ଆସିବ ସେ ଲୋକ ବି ତୁମକୁ ଦେଖି ଈର୍ଷାରେ ଜଳିବ ଆଉ ସେ ଲୋକ ବି ଦିନେ ଭାବିବେ, ସତରେ ସେ ତା ଲାଇଫରେ ଯାହା ଚାହୁଁଥିଲା ଆଜି ବନିକି ଦେଖିଲା, ସେ ତା ଲାଇଫରେ ଯାହା ଚାହୁଁଥିଲା ସେ ଆଜି ଆଚିଭ୍ କରିକି ଦେଖିଲା। ଏଇଟା ହେଉଛି ସବୁଠୁ ବଡ଼ କଥା। ଗୋଟେ ଥର ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଲୋକଙ୍କର ଉପହାସ ତୁମ ଜୀବନ ହସ କେତେବେଳେ ସାଜିବ? ଯେତେବେଳେ ଆପଣମାନେ ଯେଉଁ କୌଣସି କାମ କରୁଛନ୍ତି, ସପୋଜ ଆପଣ ଯେଉଁ କାମ କରୁଛନ୍ତି, ଲୋକ ସେ କାମରେ କହିବେ। ଯେତେବେଳେ ଲୋକ ସେ କାମରେ କହିବେ, ଆପଣ ସେ କଥାକୁ କେବେ ବି ନିଜ ମନକୁ ନେବେନି। ସେ କଥାକୁ ନେଇ ନିଜେ ଆପଣ କେବେ ବି ଡିମୋଟିଭେଟ୍ ହେବେନି। କାହିଁକିନା ଯଦି ଆପଣ ଯେବେ ଡିମୋଟିଭେଟ୍ ହେଇଯିବେ, ଜାଣନ୍ତୁ ଲୋକ ଆପଣଙ୍କୁ ସେ କାମରୁ ଓହରେଇ ଦେଲେ ଆପଣ ଲାଇଫରେ କେବେ ସେ କାମରେ ସକ୍ସେସ୍ ପାଇପାରିବେ ନାହିଁ, କେବଳ ଲୋକଙ୍କ କଥା ପାଇଁକା। ଯୋଉ ଲୋକ ଆପଣଙ୍କର ଉପହାସ କରୁଛି, ଯୋଉ ଲୋକ ଆପଣଙ୍କୁ ଦେଖି ହସୁଛି ଆଉ ଯୋଉ ଲୋକ ଆପଣଙ୍କୁ ଦେଖି ଖେସଉଛନ୍ତି ନା, ଗୋଟେ ଥର ତାଙ୍କ ହସକୁ, ତାଙ୍କ ଉପହାସକୁ ନା ପଜିଟିଭରେ ନିଅନ୍ତୁ। ଆଜି ତୁମେ ଯୋଉ ହସ ହସୁଛ ନା, କାଲି ମୋ ଲାଇଫରେ ମୁଁ ତାକୁ ସେଇଟା ବନିକି ଦେଖେଇବି, ତୁମମାନେ ନିହାତି ଦେଖିବ। ଏଇ ଆଟିଟ୍ୟୁଡ, ଏଇ ଦିମାଗ ସେଟ୍ ରଖି, ଏଇ ମାଇଣ୍ଡ ସେଟ୍ ରଖି କାମ କରନ୍ତୁ, ଦେଖିବେ ଦିନେ ଦିନେ ନିହାତି ଆପଣ ଆପଣ ଲାଇଫରେ ସକ୍ସେସ୍ ହେବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଏ ଦୁନିଆର ଲୋକଙ୍କର କାମ ହେଲା ଲୋକଙ୍କୁ କହିବା। ଯଦି କେହି ଜଣେ ଚାହୁଁଛି ତା ଲାଇଫରେ କିଛି ଗୋଟେ କରି ଆଗକୁ ଯିବ, ଏ କଙ୍କଡ଼ା ପ୍ରକୃତିର ମଣିଷ ଥାଆନ୍ତି, ସେମାନେ ତା ଗୋଡ଼କୁ ଭିଡ଼ନ୍ତି। ଆଉ କୌଣସି ଉପାୟରେ ଯେହେତୁ ଭିଡ଼ି ପାରନ୍ତି ନାହିଁ, ଏହି ଉପାୟ ତାଙ୍କ ଉପରେ ଆପ୍ଲାଏ କରନ୍ତି। ଏଥିଲାଗି କି ଆମେ ଗୋଟେ ଲୋକକୁ ଖେସେଇକି, ଗୋଟେ ଲୋକକୁ ଉପହାସ କରିକି ସେ ରାସ୍ତାରୁ ଓହରି ଆସିବା, କାଳେ ତା ଲାଇଫରେ ଯଦି ସେ ସକ୍ସେସ୍ ଯିବ, ତା ଲାଇଫରେ ସେ ଆମଠୁ ଉପର ଲେବୁଲ ପଳେଇବ, ଆମକୁ ଆଉ ମାନିବ କି ନାହିଁ। ଦୁନିଆର ହର ମଣିଷର ଥିଙ୍କିଂ, ଚିନ୍ତାଧାରା ଏଇଟା ନିହାତି ଥାଏ। ଗୋଟେ ଥର ମନେ ରଖନ୍ତୁ, ଯୋଉ ଲୋକମାନଙ୍କର ଉପହାସ ତୁମ ଜୀବନରେ ଖୁସି ଭରିବ ନିହାତି, ସେଇ ଲୋକମାନେ ଯେତେବେଳେ ଆପଣଙ୍କୁ ଉପହାସ କରୁଛନ୍ତି ନା, ସେମାନଙ୍କ କଥାକୁ ସଦାବେଳେ ପଜିଟିଭରେ ନିଅନ୍ତୁ, କେବେ ବି ନେଗେଟିଭରେ ନିଅନ୍ତୁ ନାହିଁ। ପଜିଟିଭରେ ନେଇ ତାକୁ ଭିଡ଼ିଓ ମାଧ୍ୟମରେ ନିଜ ଲାଇଫରେ ପରିବର୍ତ୍ତନ କରନ୍ତୁ, ଦେଖିବେ ନିହାତି ଆପଣଙ୍କ ଜୀବନରେ ନିହାତି ପରିବର୍ତ୍ତନ ଆସିବ। କେବେ ଆପଣ ଯେକୌଣସି କାମ କରନ୍ତୁ, ଦୁନିଆ ସାରା ଲୋକ କ'ଣ କହୁଛନ୍ତି କି ଲୋକ ଆପଣଙ୍କର ଉପହାସ କରୁଛନ୍ତି କିମ୍ବା ହସୁଛନ୍ତି, ଆପଣ ସେଥିରେ କେବେ ବି ନିଜ ଦିମାଗକୁ ଲଗାନ୍ତୁ ନାହିଁ, ନିଜ ମାଇଣ୍ଡକୁ କେବେ ସେଥିରେ ଲଗାନ୍ତୁ ନାହିଁ। ନିଜେ ନିଜ କାମରେ ସଦାବେଳେ ବ୍ୟସ୍ତ ରୁହନ୍ତୁ। ଦେଖିବେ ଦିନେ ଦିନେ ଆପଣ ନିଜେ ନିଜ ଲାଇଫ ସୁଧାର ଦେବେ ଆଉ ନିଜ ସବୁଠୁ ବେଷ୍ଟ ମେହନତ ଦେଇକି ବହୁତ ଆଗକୁ ପଳେଇଥିବେ। ଯୋଉ ଲୋକମାନେ ଆଜି ଆପଣଙ୍କ ଉପରେ ଉପହାସ କରୁଥିଲେ, ଯୋଉ ଲୋକମାନେ କାଲି ଦିନ ତୁମକୁ ଦେଖି ହସୁଥିଲେ, ସେଇ ଲୋକେ ଭାବିବେ, ସତରେ ସେ ତା ଲାଇଫରେ କ'ଣ କରିଗଲା, ତା ଲାଇଫରେ ସେ ଯାହା ଚାହିଁଥିଲା ସବୁ କିଛି ଆଚିଭ୍ କଲା। ସେଥିଲାଗି ମୁଁ କହିଛି, ଯେତେବେଳେ ଆପଣଙ୍କ ଉପରେ ବାହାର ଲୋକ ଉପହାସ କରିବା ଷ୍ଟାର୍ଟ କରିବେ ଆଉ ଯେତେବେଳେ ଆପଣଙ୍କ ଉପରେ ଆମ ସାଇ ଭାଇ ପଡ଼ୋଶୀ ହସିବା ଷ୍ଟାର୍ଟ କରିବେ, ସେତେବେଳେ ଆପଣ ନିହାତି ବୁଝାନ୍ତୁ କି ଆପଣଙ୍କ ଜୀବନରେ ବିନା ଗୋଟେ ସୁଖର ସମୟ ଷ୍ଟାର୍ଟ ହେବା ଯାଉଛି, ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। କାହିଁକି ନା ଲୋକଙ୍କର ଉପହାସ ତୁମ ଜୀବନରେ ହସ। ଯେହେତୁ ଲୋକ ତୁମକୁ ଉପହାସ କରୁଛନ୍ତି, ଯୋଉ କାମ କଲା ଲୋକ ଉପହାସ କରୁଛନ୍ତି, ସେ କାମରେ ଆପଣଙ୍କର ନିହାତି ସକ୍ସେସ୍ ଭରି ହେଇକି ଅଛି। ଆପଣ ଦିନେ ଦିନେ ସେଇ କାମରେ ସକ୍ସେସ୍ ହେବେ। କେବଳ ଲୋକଙ୍କ କଥାକୁ ଇଗ୍ନୋର କରି ନିଜ ଲାଇଫକୁ ସେ କାମରେ ଆଗକୁ ନେବାର ଅଛି, ନିଜ ଜୀବନକୁ ସେଇ କାମରେ ଆଗକୁ ନେବାର ଅଛି, ନିଜକୁ ସେଇ ଲାଇନରେ ବହୁତ ସାରେ ମେହନତ ଆଉ ଷ୍ଟ୍ରଗଲ କରିବାର ଅଛି। ଦିନେ ଦିନେ ଦେଖିବ, ଯୋଉ ଲୋକ ଉପହାସ କରୁଥିବେ, ସେ ଲୋକ ଦିନେ ଦେଖି ତୁମକୁ ଜଳିବେ, ସତରେ ସେ ତା ଲାଇଫରେ ବହୁତ ବଡ଼ ବନିଗଲା, ସେ ତା ଲାଇଫରେ ବହୁତ କିଛି କରିକି ଦେଖେଇଲା। କେବଳ ସେଇ ମଣିଷ କରିପାରନ୍ତି ଯୋଉ ମଣିଷ ପାଖରେ ଧୈର୍ଯ୍ୟ ଶକ୍ତି ଥାଏ ଆଉ ଯୋଉ ମଣିଷ ପାଖରେ କିଛି କରିକି ଦେଖେଇବାର ଜୋଶ ଥାଏ। ଆପଣ ଗୋଟେ ଥର ଆପଣ ମନ ଭିତରେ ସେ କିଛି କରିକି ଦେଖେଇବାର ଧୈର୍ଯ୍ୟ ରଖନ୍ତୁ ଆଉ ମନ ଭିତରେ ଏମିତି ଗୋଟେ ଜୋଶ ଆଣନ୍ତୁ କି ମୁଁ ଏ କାମ ପାଇଁକା ବଞ୍ଚିଛି, ମୁଁ ଏ କାମ ପାଇଁକା କାବିଲ, ମୁଁ ଏ ଦ୍ୱାରା ଏ କାମ ହେଇପାରିବ। ତାହେଲେ ଦେଖିବେ, ଯୋଉ ଲୋକ ଆପଣ ଦେଖି ଉପହାସ କରୁଛନ୍ତି, ସେ ଲୋକ ବି ଦିନେ ଆପଣଙ୍କୁ ବାବା କରିବେ। ଆପଣ ନିହାତି ସେମାନେ କହିବେ କି ଆପଣ ଆପଣ ଲାଇଫରେ କିଛି କରିକି ଦେଖେଇଲେ। ସେ ପର୍ଯ୍ୟନ୍ତ କାମ କରିଚାଲନ୍ତୁ, କେବେ କାହା କଥା ଶୁଣିକି ଡିମୋଟିଭେଟ୍ ହୁଅନ୍ତୁ ନାହିଁ। ଦେଖନ୍ତୁ, ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ। ରହିଲି, ଲଭ୍ you all, ନମସ୍କାର।